ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଲା ମିକ୍ସ୍ ଭେଜ୍ କରି। ଏହି ରେସିପି ମୁଁ ବହୁତ ସିମ୍ପଲ୍ ୱେରେ ବନେଇବା ପାଇଁ ଯାଉଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏହି ସିଜନରେ ଆମର ସବୁ ପ୍ରକାର ଭେଜିଟେବୁଲ୍ସ ମାର୍କେଟରେ ଆଭେଲେବୁଲ୍ ଥାଏ। ଆପଣମାନେ ଯେଉଁ ଯେଉଁ ବି ଭେଜିଟେବୁଲ୍ସ ତା ଦେହରେ ଆଡ଼୍ କରିବେ, ତାହା ଏହି ରେସିପିଟା ବହୁତ ଟେଷ୍ଟି ବନିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମର ଆଜି ରେସିପିକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିନେବା ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ସବୁ। ଭେଜ୍ ରେସିପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକ। ମୁଁ ପ୍ରଥମେ ଗୋଟେ ଆଳୁକୁ କାଟି ନେଇଛି ଏବଂ 100 ଗ୍ରାମ ଫୁଲକୋବି, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର, 50 ଗ୍ରାମ ମଟର, 150 ଗ୍ରାମ ପନିର, ରିଫାଇନ୍ ତେଲ ଆବଶ୍ୟକ ଅନୁସାରେ, 2 ଚାମଚ କ୍ରିମ୍ ଏବଂ ଏଠି ମସଲା କିଛି ନେଇଛି, ଗୋଟେ ଟମାଟୋ ଏବଂ ଛୋଟ ଇଞ୍ଚ ଅଦା, 5ରୁ 6 ପାଖୁଡ଼ା ରସୁଣ, ଗୋଟେ ବଡ଼ ପିଆଜ, 8ଟା କାଜୁ, 2ଟା କଞ୍ଚା ଲଙ୍କା ଏବଂ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ସବଜି ମସଲା ଏବଂ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ। ଏବେ ଚାଲନ୍ତୁ ନେକ୍ସଟ। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଏବଂ ପ୍ୟାନରେ 2 ଚାମଚ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଆମେ ଆ ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇ ନେବା। ପକାଇ ୟାକୁ ଆମେ ଫ୍ରାଏ କରିନେବା 1 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆମେ କାଜୁ ପକାଇ ନେବା ଏବଂ ଟମାଟୋକୁ ବି ପକାଇ ନେବା। ପକାଇ ୟାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ଏହାର ଟମାଟୋ ବି ସଫ୍ଟ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଏବଂ ଏ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଦା ଆଉ ଟମାଟୋର ମସଲାକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ଆମେ ଏପଟେ ପ୍ୟାନ୍କୁ ଗରମ କରିକି ତେଲ କିଛି ନେଇଯିବା। ତେଲ ଆମର ଗରମ ହେଇଗଲେ ଆମେ ଆ ଦେହରେ ଆଳୁକୁ ପକାଇ ନେବା, ଗାଜରକୁ ବି ପକାଇ ନେବା ଏବଂ କୋବିକୁ ବି ପକାଇ ନେବା। କ୍ୟାପ୍ସିକମ୍ ଆଉ ମଟରକୁ ଆମେ 2 ମିନିଟ୍ ପରେ ପକାଇବା। ପକାଇବାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆଳୁ, କୋବି, ଗାଜର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଆ ଦେହରେ କ୍ୟାପ୍ସିକମ୍କୁ ବି ଆଡ଼୍ କରିନେବା, ମଟରକୁ ବି ଆଡ଼୍ କରିନେବା। ଏହାକୁ ଆଉ ଟିକେ ଭଲକିନି ମିକ୍ସ କରିନେବା। ଆକୁ ଆମେ 1 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ସବୁ ପରିବା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ଗୋଟେ ପ୍ଲେଟ୍କୁ ଏ ପରିବା ସବୁକୁ କାଢ଼ି ନେବା। ପ୍ୟାନ୍ ଆମର ଗରମ ଅଛି। ଆମେ ଆ ଦେହରେ 1 ଚାମଚ ତେଲ ପକାଇ ନେବା। ପକାଇ ପନିରକୁ ଆମେ ଫ୍ରାଏ କରିନେବା। ପନିର ଆମର ଏଠି ଫ୍ରାଏ ହେଇଗଲାଣି। ଆପଣମାନେ ପନିରକୁ ବେଶୀ ଫ୍ରାଏ କରିବେନି, ହାଲକା ଭାବରେ ଫ୍ରାଏ ଥିବ, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ଫ୍ରାଏ ମସଲା ସବୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ୟା ଦେହରେ ବିଲକୁଲ ପାଣି ଦେବାନି, ଏମିତି ଆମେ ୟାକୁ ଭଲ କିଣି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏଠି ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଆମେ ଏକ ଜାଗାକୁ କାଢ଼ି ନେବା। ପ୍ୟାନ୍ ଆମର ଗରମ ଅଛି। ଆମେ ୟା ଦେହରେ 2 ଚାମଚ ତେଲ ପକାଇ ନେବା।
ତେଲ ଆମର ଗରମ ହେଇଗଲାଣି, ଆମେ ୟା ଦେହରେ ଜିରାକୁ ପକାଇ ନେବା। ଏହାପରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବା, କାରଣ ଆମେ ୟା ଦେହରେ ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଚିଲି ପାଉଡ଼ର ବି ପକାଇ ନେବା। ତେଲରେ ଆମର ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏହାପରେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ବି ପକାଇ ନେବା। ଏବେ ଆମେ ୟା ଦେହରେ ସବଜି ମସଲା ପକାଇ ନେବା ଏବଂ ଜିରା ପାଉଡ଼ର ବି ପକାଇ ନେବା। ପକାଇ ଏହାକୁ ଟିକେ ମିକ୍ସ କରିନେବା। ଏବେ ଆମେ ପରିବା ସବୁକୁ ପକାଇ ନେବା। ପକେଇକି ଟିକେ ଗୋଳେଇ ନେବା। ଏବେ ଆମେ ଲାଷ୍ଟରେ ପନିରକୁ ପକାଇ ନେବା ଏବଂ ଫ୍ରେଶ୍ କ୍ରିମ୍ 2 ଚାମଚ ପକାଇ ନେବା। ପକାଇ ୟାକୁ ଭଲକିନି ଗୋଳେଇ ନେବା। ଏବେ ଲୁଣ ଆମେ 2 ଚାମଚ ପକାଇ ନେବା। ପକାଇ ୟାକୁ ଆମେ ଗୋଳେଇ ନେବା। ଏବେ ଆମେ ୟା ଦେହରେ ହାଫ୍ ଗ୍ଲାସ୍ ପାଣି ନେଇଯିବା। ଏହାପରେ ଆମେ ଏହାର କଭରକୁ 2 ମିନିଟ୍ ପାଇଁ ଦେଇଦେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ମିକ୍ସ ଭେଜିଟେବୁଲ ରେସିପି ସମ୍ପୂର୍ଣ୍ଣ ଭାବରେ ରେଡି ହେଇଗଲାଣି। ଆର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ଭେଜିଟେବୁଲ ରେସିପି ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଘରେ ବନାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.